କେହି ଏପର୍ଯ୍ୟନ୍ତ ଏ କ୍ୱେଶ୍ଚନଟା କଲେନି ଯେ ସହଦେବ ଖୁଣ୍ଟାରେ ସେ ଯୋଉ ଆଇଆଇସି କୁ ଏପର୍ଯ୍ୟନ୍ତ ନିଲମ୍ବନ କାହିଁକି ହେଲାନି? ପ୍ରିନ୍ସିପାଲଙ୍କ ଅଫିସରୁ ନିଆଁ ଲାଗିକି ବାହାରକୁ ଆସିଲା ତ ଏମିତି ହେଇନି ତ ସୌମ୍ୟଶ୍ରୀଙ୍କ ହାତରେ ପେଟ୍ରୋଲ କିଏ ଦେଲା? ନା ପ୍ରିନ୍ସିପାଲଙ୍କ ଗୁଣ୍ଡାମାନେ ତାଙ୍କ ଦେହରେ ଜବରଦସ୍ତ ତାଙ୍କୁ ସେଠି ନିଆଁ ଲଗାଇଦେଲେ? ଏ କଥା ଉପରେ ଆଲୋଚନା ନ ହେଇ ଆମେ ରାଜରାସ୍ତାର କଥା ଉପରେ ଆଲୋଚନା ହଉଛନ୍ତି, ଆମେ ସରକାର ଉପରେ ଆଲୋଚନା ହଉଛନ୍ତି, କାହାକୁ କୋଉ ଦଳ କୋଉ ମନ୍ତ୍ରୀଙ୍କ ବହିଷ୍କାର କରିବା ତା ଉପରେ ଆଲୋଚନା ହଉଛି। କଣ ପାଇଁ ଏକଥାଟା ଆଲୋଚନା ହଉନି ପେଟ୍ରୋଲ ଦେଲା କିଏ? ଯୋଉ ଲୋକମାନେ ମୋବାଇଲରେ ସୁଟ୍ କରୁଥିଲେ ସେମାନେ କିଏ? ସେମାନଙ୍କୁ ତଦନ୍ତ ପରିସରକୁ ଆଣନ୍ତୁ। ଯୋଉ ଅଧ୍ୟାପକ ଯିଏ ସେ ଝିଅକୁ ଶାରୀରିକ ସମ୍ବନ୍ଧ ପାଇଁ ବାଧ୍ୟ କରୁଥିଲା, ସେ ଅଧ୍ୟାପକ ଜଣ ସର୍ବକନିଷ୍ଠ ଅଫିସର, ସର୍ବକନିଷ୍ଠ ଅଧ୍ୟାପକ ସେ କଲେଜର, କିନ୍ତୁ ଏଚଓଡି କେମିତି ରହିଲା? କିଏ ସେ ନେତା? କାହାର ନିର୍ଦ୍ଦେଶରେ ରହିଲା? ଏଇ କଥା ଗୁଡାକୁ ଆଜ୍ଞା ତର୍ଜମା କରନ୍ତୁ। ମଦନ ମୋହନ ଦତ୍ତଙ୍କ ପୁଅ, ତାଙ୍କ ପୁଅ ମାନସ କୁମାର ଦତ୍ତ 2 ବର୍ଷ, ଗୋଟେ ବର୍ଷ ହେଇନି ଏମଏଲଏ ବନିଛନ୍ତି। ପିଏସଓ, ସେ ଯୋଉ ଏମଏଲଏ ବାଲା ଷ୍ଟ୍ରକ୍ଚର, ଗୋଟେ ବିରାଟ କାୟ ନେତା। କିଏ ଚିହ୍ନିଛି ତମକୁ? କିଏ ଶୁଣିବ ତମେ କଥା କହିଲେ? ବାଲେଶ୍ୱର ତ ଛାଡନ୍ତୁ, ବାଲେଶ୍ୱରରେ ତ ତମେ ଲାଇକ୍ ଯେତିକି ଭୋଟ ପାଇଛ, ବାଲେଶ୍ୱର ସେ କନଷ୍ଟିଚୁଏନ୍ସିରୁ ବାହାରି ଗଲେ ତମକୁ କିଏ ଚିହ୍ନିଛି? ତମେ ମାନେ ଯେତେବେଳେ ଏତେ ଏତେ ବଡ କଥା କହୁଛ, ଏଣ୍ଡ ମତେ ଲଜ୍ଜା ଲାଗୁଛି କହିବା ପାଇଁ ଏ କଥା ଯେ ଏଇମାନଙ୍କ କାନ୍ଧରେ ହାତ ପକେଇକି ଦିନେ ମୁଁ କହୁଥିଲି ଯେ ଏମାନେ ମୋ ସାନ ଭାଇ ବୋଲି। ନିଜ ଭଉଣୀର ଆତ୍ମହତ୍ୟାରେ ମତେ ଲାଗୁନି ଯୋଉ ନିଜ ଭଉଣୀର ହତ୍ୟାରେ ଯଦି କାହାକୁ ଗର୍ବ ଲାଗୁଥିବ ମୁଁ ତ ଜାଣିନି। ଏଣ୍ଡ ମୁଁ ବହୁତ ମର୍ମାହତ, ଆହତ ବି। ଗୋଟେ ଛୋଟ ପିଲା, ଏଣ୍ଡ ମୁଁ ତାକୁ ଦେଖିଛି ଫାଇଟ୍ କରିବାର ରାଜରାସ୍ତା ଉପରେ, ତାର ପଛରେ ଭିଡିଓ ବି ଦେଖିଲି। ଏବିଭିପିର ଜଣେ ଗୋଟେ ବହୁତ ଷ୍ଟ୍ରଙ୍ଗ କାର୍ଯ୍ୟକର୍ତ୍ତା ସିଏ। ବହୁତ ମର୍ମାହତ, ମୁଁ ଦୁଃଖିତ ବି।
ଏଭଳି ଭାବେ ଘଟଣା ଘଟେ, ଗୋଟେ ଝିଅଟେ କଲେଜରେ ପାଠ ପଢିବାକୁ ହେଲେ କଣ ଫେଭର ଦେବାକୁ ପଡିବ, ସାକ୍ରିଫାଇସ୍ କରିବାକୁ ପଡିବ?
ଦେଖନ୍ତୁ, କଥା ତ ବହୁତ ସାରା ହେଇସାରିଛି, ତେଣୁ ସେ କଥା ଉପରେ ବାର ବାର ଆଲୋଚନା କରିବାଟା ଠିକ କଥା ନୁହେଁ। ଗୋଟେ ରାଜନୀତି ଏବେ ଏଇଟା ଚାଲିଛି ଯୋଉଟା ଅରିଜିନାଲ ମୁଦ୍ଦାକୁ ହଟି ଯାଇକି ଲୋକମାନେ ଗୋଟେ ଅଲଗା ଆଡ଼କୁ ନିଜ ନିଜର ଚେୟାର ବଞ୍ଚେଇବା ପାଇଁ ବା ନିଜ ନିଜର ଅସ୍ତିତ୍ୱକୁ ବଡ଼ କରିବା ପାଇଁ ଆଜିକା ଡେଟ୍ରେ ଗୋଟେ ରାଜନୈତିକ ଯୁଦ୍ଧ ଚାଲିଛି। କେହି ଏପର୍ଯ୍ୟନ୍ତ ଏ କ୍ୱେଶ୍ଚନଟା କଲେନି ଯେ ସହଦେବ ଖୁଣ୍ଟାରେ ସେ ଯୋଉ ଆଇଆଇସି କୁ ଏପର୍ଯ୍ୟନ୍ତ ନିଲମ୍ବନ କାହିଁକି ହେଲାନି, ଏସପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଲାନି? ବାଲେଶ୍ୱରର ଡିଆଇଜି ବାଲେଶ୍ୱରର ଆଇଜି ସତ୍ୟଜିତ ନାୟକ ଜଣେ ଭଲ honest officer, Odia officer, honest officer, ସିଏ କ'ଣ ପାଇଁ ଏପର୍ଯ୍ୟନ୍ତ ନୀରବ ଅଛନ୍ତି? କ'ଣ ପାଇଁ ୟା ଦେହରେ ସେ ଯେମିତି ଭଦ୍ରକରେ 24 ଘଣ୍ଟା ଭିତରେ ଏସପି ଚେଞ୍ଜ କରିଦେଲେ, ବାଲେଶ୍ୱରରେ କ'ଣ ପାଇଁ କଲେନି? କିଏ ସେ ଅଧିକାରୀ ବା କିଏ ସେ ନେତା ଯିଏ ସହଦେବ ଖୁଣ୍ଟାର ଆଇଆଇସିଙ୍କୁ ମନା କରିଥିଲା ଆପଣମାନେ ତମେ ଏଫଆଇଆର ନିଅନି? କିଏ ଏସପିଙ୍କୁ ପ୍ରେସର କରିଥିଲା ଯେ ଇଣ୍ଟରନାଲ କମିଟି ବନାଅ, ଥାନାକୁ ଏ କଥା ଘୋଷାଡ଼ନି? କିଏ ସେ ଲୋକ ଯିଏ ଯେତେବେଳେ ଗଲା ସୌମ୍ୟଶ୍ରୀ ପ୍ରିନ୍ସିପାଲଙ୍କ ଅଫିସଙ୍କ ଭିତରକୁ, ପ୍ରିନ୍ସିପାଲଙ୍କ ଅଫିସରୁ ନିଆଁ ଲାଗିକି ବାହାରକୁ ଆସିଲା ତ ଏମିତି ହେଇନି ତ ସୌମ୍ୟଶ୍ରୀଙ୍କ ହାତରେ ପେଟ୍ରୋଲ କିଏ ଦେଲା? ନା ପ୍ରିନ୍ସିପାଲଙ୍କ ଗୁଣ୍ଡାମାନେ ତାଙ୍କ ଦେହରେ ଜବରଦସ୍ତ ତାଙ୍କୁ ସେଠି ନିଆଁ ଲଗାଇଦେଲେ? ଏ କଥା ଉପରେ ଆଲୋଚନା ନ ହେଇ ଆମେ ରାଜରାସ୍ତାର କଥା ଉପରେ ଆଲୋଚନା ହଉଛନ୍ତି, ଆମେ ସରକାର ଉପରେ ଆଲୋଚନା ହଉଛନ୍ତି, କାହାକୁ କୋଉ ଦଳ କୋଉ ମନ୍ତ୍ରୀଙ୍କ ବହିଷ୍କାର କରିବା ତା ଉପରେ ଆଲୋଚନା ହଉଛି। କଣ ପାଇଁ ଏକଥାଟା ଆଲୋଚନା ହଉନି ପେଟ୍ରୋଲ ଦେଲା କିଏ, ପେଟ୍ରୋଲ ଢାଳିଲା କିଏ, କିଏ ନିଆଁ ଲଗେଇଲା ତାଙ୍କ ଦେହରେ, ସେ କଥା କାହିଁକି ହଉନି? ଯୋଉ ଅଫିସର ମାନେ ଏପର୍ଯ୍ୟନ୍ତ ସାଇଲେଣ୍ଟ ଅଛନ୍ତି, ସେ ଅଫିସର ମାନେ ସାଇଲେଣ୍ଟ କଣ ପାଇଁ ଅଛନ୍ତି? ସେମାନଙ୍କୁ ବହିଷ୍କୃତ କଣ ପାଇଁ କରାଯାଉନି? ଯୋଉ ଲୋକମାନେ ମୋବାଇଲରେ ସୁଟ୍ କରୁଥିଲେ ସେମାନେ କିଏ? ସେମାନଙ୍କୁ ତଦନ୍ତ ପରିସରକୁ ଆଣନ୍ତୁ। ଯୋଉ ଅଧ୍ୟାପକ ଯିଏ ସେ ଝିଅକୁ ଶାରୀରିକ ସମ୍ବନ୍ଧ ପାଇଁ ବାଧ୍ୟ କରୁଥିଲା, ସେ ଅଧ୍ୟାପକ ଜଣ ସର୍ବକନିଷ୍ଠ ଅଫିସର, ସର୍ବକନିଷ୍ଠ ଅଧ୍ୟାପକ ସେ କଲେଜର, କିନ୍ତୁ ଏଚଓଡି କେମିତି ରହିଲା? କିଏ ସେ ନେତା? କାହାର ନିର୍ଦ୍ଦେଶରେ ରହିଲା? ଏଇ କଥା ଗୁଡାକୁ ଆଜ୍ଞା ତର୍ଜମା କରନ୍ତୁ। କୋଉ ଏମଏଲଏ, କିଏ ସେ ଏମଏଲଏ, କିଏ ମନା କରିଥିଲା ସହଦେବ ଖୁଣ୍ଟାରେ ପୋଲିସ ଷ୍ଟେସନକୁ ଯେ ଆପଣ କରନ୍ତୁ ନାହିଁ, କେସ୍ ରେଜିଷ୍ଟ୍ରେସନ କରନ୍ତୁ ନାହିଁ? ମତେ ଖାଲି ଗୋଟେ କଥା, ମାନେ ମୁଁ କାହାକୁ ପଚାରିବି ଏ କଥା, because ଆପଣ ଏଠି କେହି ଆନ୍ସରେବଲ ନୁହେଁ। ଓଡ଼ିଶା ପୋଲିସ ସବୁବେଳେ ଡିଣ୍ଡିମ ପିଟୁଛି ଯେ ମୁଁ ହଉଛି ରାଜ୍ୟର ରକ୍ଷକ। ଏଇ କାଇଣ୍ଡ ଅଫ ରକ୍ଷକ ଯେତେବେଳେ ରାଜ୍ୟରେ ବସିବେ, ରାଜ୍ୟ କୋଉ ଆଡ଼ିକି ଯାଉଛି ସେଟା ମାନେ ପୁରା ଜଳ ଜଳ କରିକି ପୁରା ଦୁନିଆକୁ ଦେଖା ହଉଛି।
ଭାଇ, ଝିଅଟି ଚାଲିଗଲା ସତ, ସେ ତ ଆଉ ଫେରିବନି, କିନ୍ତୁ ବହୁତ ଲୋକଙ୍କୁ ଚେତେଇ ଦେଇକି ଚାଲିଗଲା।
ଦେଖନ୍ତୁ, କଥା ଚେତେଇବାର ବି ନୁହେଁ, କଥା ହଉଛି ଜଣେ ମରିଗଲା ପରେ ଆମେ ଏସବୁ କରୁଛନ୍ତି। ଝିଅଟି ବଞ୍ଚିଥିଲା ସମୟରେ ସେ ବହୁତ ସାରା ନେତାଙ୍କୁ, ଅଫିସର୍ସ ମାନଙ୍କୁ ଟ୍ୱିଟ୍ କରିଛି। ଆମେ କହୁଛେ ଆମେ 5G ଟେକ୍ନୋଲୋଜିରେ ବଞ୍ଚିଛେ, ଏଣ୍ଡ ଆପଣ ସତରେ କଣ ଏତେ ଏତେ ବଡ ନେତା ହେଇଗଲେଣି, ଆପଣଙ୍କର ପିଏସ୍ ମାନେ ଆପଣଙ୍କ ଫୋନ ହ୍ୟାଣ୍ଡେଲ କରିବେ? ମତେ କୁହନ୍ତୁ, ବାଲେଶ୍ୱର ଜିଲ୍ଲାରେ ପ୍ରତାପ ଷଡ଼ଙ୍ଗୀଠୁ ବଡ, ମାନେ ବାଲେଶ୍ୱର ଜିଲ୍ଲାରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଛାଡ଼ିଦେଲା ପରେ ଏମିତି କିଏ ଗୋଟେ ନେତା ଅଛି ଯାହାକୁ ଓଡ଼ିଶାରେ ଲୋକ ଚିହ୍ନିଛନ୍ତି? ମୁଁ ଓଡ଼ିଶାର କଥା କହୁଛି, ହେଇପାରେ ତମ କନଷ୍ଟିଚୁଏନ୍ସିର ତମେ ଲିଡର। ତମେ କୋଉ ଦିନଠୁ ଏତେ ଏତେ ବଡ ନେତା ହେଇଗଲ, ତମ ମୋବାଇଲ ତମ ପିଏସ୍ଓ ଚଲେଇବେ? ତମେ ଆଜିକା ଡେଟ୍ରେ ସେଇ ଯୋଉ ମାନସ କୁମାର ଦତ୍ତଙ୍କ ନାଁ ଉଠୁଛି, ମାନସ କୁମାର ଦତ୍ତଙ୍କ ପିତା ମଙ୍ଗୁ ଦତ୍ତ, ମଦନ ମୋହନ ଦତ୍ତ ଜଣେ ବହୁତ ମାନେ କର୍ମଠ କର୍ମୀ ଥିଲେ। ଆପଣ ମୋବାଇଲ କଥା ଛାଡ଼ନ୍ତୁ, ମୁଁ ରାତି 12ଟା, 1, 2ଟା ବେଳେ ଫୋନ କଲେ ସେ ଫୋନ ଉଠେଇକି କଥା ହୁଅନ୍ତି। ଏବଂ କେବଳ ମୋ ସହିତ ନୁହେଁ, ମୁଁ ତାଙ୍କୁ ଦେଖିଛି ରୁଟି ଆଉ ଗୁଡ଼ ଖାଇକି ସଂଗଠନ ବନେଇବାର। ସେ ତାଙ୍କ ଲାଇଫରେ ସେ ଷ୍ଟ୍ରାଟେଜି ଆପଣେଇଥିଲେ ଯେ ମୁଁ ଯାହା ବି ଇନକମ୍ କରିବି ମୋ ସଂଗଠନ ପାଇଁ ଦେବି। ସେ ରୁଟି ଗୁଡ଼ ଖାଆନ୍ତି। ମୁଁ ମିଶିଛି ତାଙ୍କ ସହିତ, ମୁଁ ଜାଣିଛି, ତାଙ୍କୁ ଭାଇ ଭଳିଆ ଦେଖିଛି। ଆଉ ତାଙ୍କ ପୁଅ ମଦନ ମୋହନ ଦତ୍ତଙ୍କ ପୁଅ, ତାଙ୍କ ପୁଅ ମାନସ କୁମାର ଦତ୍ତ 2 ବର୍ଷ, ଗୋଟେ ବର୍ଷ ହେଇନି ଏମଏଲଏ ବନିଛନ୍ତି। ପିଏସ୍ଓ, ସେ ଯୋଉ ଏମଏଲଏ ବାଲା ଷ୍ଟ୍ରକ୍ଚର, ଗୋଟେ ବିରାଟ କାୟ ନେତା। କିଏ ଚିହ୍ନିଛି ତମକୁ? କିଏ ଶୁଣିବ ତମେ କଥା କହିଲେ? ବାଲେଶ୍ୱର ତ ଛାଡ଼ନ୍ତୁ, ବାଲେଶ୍ୱରରେ ତ ତମେ ଲାଇକ୍ ଯେତିକି ଭୋଟ ପାଇଛ, ବାଲେଶ୍ୱର ସେ କନଷ୍ଟିଚୁଏନ୍ସିରୁ ବାହାରି ଗଲେ ତମକୁ କିଏ ଚିହ୍ନିଛି? ତମେ ମାନେ ଯେତେବେଳେ ଏତେ ଏତେ ବଡ କଥା କହୁଛ, ଏଣ୍ଡ ମତେ ଲଜ୍ଜା ଲାଗୁଛି କହିବା ପାଇଁ ଏ କଥା ଯେ ଏଇମାନଙ୍କ କାନ୍ଧରେ ହାତ ପକେଇକି ଦିନେ ମୁଁ କହୁଥିଲି ଯେ ଏମାନେ ମୋ ସାନ ଭାଇ ବୋଲି। ମତେ ନିଜକୁ ଲାଜ ଲାଗୁଛି।
ଏଇ ସବୁଠାରୁ ବଡ କଥା, ଏତେ ବଡ କଲେଜ, କିନ୍ତୁ ଗୋଟିଏ ସିସିଟିଭି ଫୁଟେଜ ଭାଇରାଲ ହଉଛି ଆଉ ବାକି ସିସିଟିଭି ଫୁଟେଜ ଗଲା କୁଆଡେ?
ସେଇ କଥା ଗୁଡା ଉପରେ ପୁରା ଆଲୋଚନା ହଉନି। ଆମେ ରାଜରାସ୍ତା ବନ୍ଦ କରୁଛେ, ଆମେ ରବର ବୁଲେଟ ଖାଇକି ଆଇସିୟୁରେ ଭର୍ତ୍ତି ହଉଛେ, ଆମେ ଶୋବାଜି କରୁଛେ, ବଟ୍ ଯୋଉ ଜିନିଷଟା ଉପରେ ଆଲୋଚନା ହବାର ଦରକାର, କାହିଁକି ଏପର୍ଯ୍ୟନ୍ତ କହୁନାହାନ୍ତି ସେ କଥା ଯେ ଗୋଟେ ଜୁନିୟର ଅଧ୍ୟାପକ ସେ ବିଭାଗର ଏଚଓଡି କେମିତି ହେଲା? ଯଦି ସେଇ କଥା ଉପରେ କାହିଁକି ଆଲୋଚନା ହଉନି? ତଦନ୍ତ କଣ ପାଇଁ ହଉନି? ସେ ପୁରା ଲୋକଙ୍କୁ ତଦନ୍ତର ପରିସର ଭିତରକୁ ଆଣନ୍ତୁ ନା। ଏସପି କୁ କଣ ପାଇଁ ଅଣା ହଉନି ତଦନ୍ତ? ମତେ କୁହନ୍ତୁ, ଯୋଉ ଜାଗାରେ ବର୍ତ୍ତମାନ ସେ କେସକୁ ତଦନ୍ତ କିଏ କରିବ? ଯୋଉଠି ଯିଏ ଏଫଆଇଆର ନେଇନଥିଲା ସେଇ ତଦନ୍ତ କରିବ? ତୁ ଏଫଆଇଆର କଣ ପାଇଁ ନେଇନଥିଲୁ? କ୍ରାଇମ ବ୍ରାଞ୍ଚ ତଦନ୍ତ କରିବ ଏ କଥାକୁ? ତ ସେ ଲୋକମାନଙ୍କୁ ହଟେଇକି ତଦନ୍ତ କର, ଗ୍ରାଉଣ୍ଡ କଥା ଉପରକୁ ଆସ, ପୁରା ପ୍ରପର ଚ୍ୟାନେଲାଇଜ ହୁଅ। ବର୍ତ୍ତମାନ ରାଜନୀତିକ ରୋଟି ସେକିବା ମୋ ହିସାବରେ ଏକଦମ ଗୋଟେ ମାନେ ଇଏ କଥା। ଏଇ ଇଏ ଇସ୍ତଫା ଦେଇଦିଅ, ସିଏ ଇସ୍ତଫା ଦେଇଦିଅ, ମୁଁ ବୁଝିପାରୁନି କଣ ହବ। ଏଣ୍ଡ
ପ୍ରତାପ ଷଡ଼ଙ୍ଗୀ ଗୋଟେ ମନ୍ତବ୍ୟ ରଖିଲେ, ସେ କହିଲେ ଯେ ଏସପି କହିଲେ ଯେ ରଥଯାତ୍ରା ପାଇଁ ଆମେ ବ୍ୟସ୍ତ ଥିଲୁ, ସେଥିପାଇଁ ଏଇ କେସଟାର ଫଲୋ।
ବାଲେଶ୍ୱର ଏସପି କୋଉ ରଥଯାତ୍ରାରେ ବ୍ୟସ୍ତ ଥିଲେ? ଏ ରଥଯାତ୍ରାରେ କେତେ ପୁଲିସ କଣ ବ୍ୟସ୍ତ? ମହାପ୍ରଭୁଙ୍କ ରଥଯାତ୍ରାରେ ତମେ କି ବ୍ୟସ୍ତ ହଉଛ? ମୁଁ ତ ଆସେ, ମୁଁ ୟା ବିଫୋର ବି କହିଥିଲି, ସମସ୍ତେ ଗୋଟେ ମାନେ ଗୋଟେ ଲଗେଇ ଦେଇଛନ୍ତି, ରଥଯାତ୍ରାରେ ଆମେ ସୁରକ୍ଷା ଦଉଥିଲୁ। ମହାପ୍ରଭୁଙ୍କୁ ତମେ ସୁରକ୍ଷା ଦବ? ଏଟା ଗୋଟେ ହାସ୍ୟାସ୍ପଦ କଥା ଯେ ଯିଏ ଜଗତର ନାଥ, ତାଙ୍କୁ ଇଏ ଯାଉଛନ୍ତି ପିତ୍ତଳଧାରୀ ସୁରକ୍ଷା ଦେବା ପାଇଁ। ମାନେ ୟାଠୁ ହାସ୍ୟାସ୍ପଦ କଥା ଓଡ଼ିଶା ସରକାର ପାଇଁ କିଛି ବି ନାହିଁ। ଯିଏ ଏଇଭଳିଆ ଷ୍ଟେଟମେଣ୍ଟ ଦଉଛି, ଆମେ ରଥଯାତ୍ରାରେ ବ୍ୟସ୍ତ ଥିଲୁ, ରଥଯାତ୍ରାରେ ବ୍ୟସ୍ତ ଥିଲୁ ତ ତିନି ଜଣ ଲୋକ କଣ ପାଇଁ ମଲେ? ଏଇଥିପାଇଁ ତ ହାସ୍ୟାସ୍ପଦ କଥା। ଏଣ୍ଡ ଗୋଟେ ମୁଁ ବି ଏଗୁଡ଼ା ସବୁ ଜାଣି ସାରିଲିଣି, because ଆମେ ମାନେ ମୁଁ ନିଜକୁ କଣ କହିବି ତ ବୁଝିପାରୁନି, ବଟ୍ the thing was କି ଆପଣମାନେ ବି ଜାଣିସାରିଥିବେ। ମତେ ଲାଗୁଛି ଇଏ ପର୍ଟିକୁଲାର ଗୋଟେ ଅଣ ଓଡ଼ିଆ କମ୍ୟୁନିଟି ଅଛି, ସେ ଅଣ ଓଡ଼ିଆ କମ୍ୟୁନିଟି ଚାହୁଁନି ଓଡ଼ିଶାରେ ସରକାର ସ୍ମୁଥ ଚାଲୁ। ଏଇଟା ଗୋଟେ ମାନେ ଆପଣ ଏଟାକୁ ଆପଣ ବଡ ମାହୋଲରେ ଚର୍ଚ୍ଚା କରନ୍ତୁ, କେତେବେଳେ ଗୋଟେ ଡିବେଟ୍ ଉପରକୁ ଆସନ୍ତୁ, ମୁଁ ଫେଜ୍ ବାଇ ଫେଜ୍ କହିଦେବି। ଆପଣ ପାଞ୍ଚ ଜଣଙ୍କୁ ବସାନ୍ତୁ, ମୁଁ କହିଦେବି ପ୍ରପର। ଆପଣ ଦେଖିବେ ପୁରା ରାଜ୍ୟ ସାରା ଯୋଉଠି ଯୋଉଠି ଅଣ ଓଡ଼ିଆ ବଡ ଅଫିସର୍ସ ମାନେ ଅଛନ୍ତି, ସେମାନେ କେବେ ବି ଚାହୁଁନାହାନ୍ତି ଏ ସରକାର ସ୍ମୁଥଲି ଚାଲୁ। ଗୋଟେ ଅଦୃଶ୍ୟ ଶକ୍ତି ବାହାରୁ କିଏ ଏମାନଙ୍କୁ ପରିଚାଳନା କରୁଛି ଏବଂ ସେ ଅଦୃଶ୍ୟ ଶକ୍ତି ଓଡ଼ିଶାକୁ ଚଲଉଛି ବା ଚଲେଇବାର ଦାବା କରୁଛି। କାହିଁକିନା ଅଣ ଓଡ଼ିଆ ଅଫିସର ମାନେ କେବେ ବି ଓଡ଼ିଶାର ହେଇନାହାନ୍ତି, ଆଗକୁ ବି ହେବେ।
ଅଣ ଓଡ଼ିଆ ଅଫିସର ମାନଙ୍କୁ ରଖୁଛି
ଦେଖନ୍ତୁ, ଯେତେବେଳେ ଆପଣ ଆଇଏଏସ୍ କି ଆଇପିଏସ୍, ଆପଣ ଯେତେବେଳେ ଆଇଏଏସ୍ କି ଆଇପିଏସ୍ ହେଇଯାଆନ୍ତି, ଆପଣଙ୍କୁ ୟୁନିଭର୍ସାଲ ପୁରା ଇଣ୍ଡିଆ ଉପରେ କାମ କରିବା ପାଇଁ ହୁଏ, ହେଲା। କିନ୍ତୁ ସେଠି ଯେତେବେଳେ ଆମେ ଆମର ଓଡ଼ିଆ ଭାଷା ବୁଝୁଥିବା, ଓଡ଼ିଆ କଥା କହୁଥିବା, ଓଡ଼ିଆର କଲଚରକୁ ବୁଝୁଥିବା, ସଂସ୍କୃତିକୁ ବୁଝୁଥିବା ଲୋକଙ୍କୁ ବାହାର କରିଦେଇକି ଅନ୍ୟ ଲୋକଙ୍କ ଉପରେ ଆମେ ଇଏ କରନ୍ତି, ତ ସେତେବେଳେ ଏଇଭଳିଆ ଦଶା ହୁଏ ଯୋଉଟା ହଉଛି।
ତେବେ ନ୍ୟାୟ ମିଳିବ ତ?
ନ୍ୟାୟ 20 ଲକ୍ଷ କାହାକୁ ଦେଇଦେଲେ ୟା ଫିର 25,000 କାହାକୁ ଦେଇଦେଲେ ବା ଯଦି କୌଣସି ଏକ ଗୋଟେ ମନ୍ତ୍ରୀ ଇସ୍ତଫା ଦେଇଦେଲେ କଥା ନ୍ୟାୟ ମିଳିବାର ନୁହେଁ। କଥା ସରକାର ଏନସିଓର କରନ୍ତୁ ଯେ ଏ ଘଟଣାର ପୁନରାବୃତ୍ତି ନ ଘଟୁ।